ବାଲେଶ୍ୱର ବସ୍ତା ଏବଂ ବାଲିଆପାଳ ଥାନାର ବିଭିନ୍ନ ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ବଡ଼ ଧରଣର ଚଢ଼ାଉ। 4300 ଲିଟର ଦେଶୀ ମହୁଲି ମଦ ଜବତ କରିବା ସହିତ ଦୁଇଟି କାର୍ ଏବଂ 10ଟି ବାଇକ୍ ଜବତ କରିଛି ଅବକାରୀ ବିଭାଗ। ଏହି ଘଟଣାରେ 2 ଜଣ ମହିଳାଙ୍କ ସମେତ 14 ଜଣ ବେପାରୀଙ୍କୁ ଗିରଫ କରାଯାଇଛି। ଏନେଇ ଅବକାରୀ ବିଭାଗ ପକ୍ଷରୁ 9ଟି ଅଲଗା ଅଲଗା ମାମଲା ରୁଜୁ କରାଯାଇଛି। ଏହି ଚଢ଼ାଉରେ ଜିଲ୍ଲା ଅବକାରୀ ବିଭାଗ, ନୀଳଗିରି ଓ ବସ୍ତା ଅବକାରୀ ବିଭାଗ ସମେତ ଅବକାରୀ ଫ୍ଲାଇଂ ସ୍କ୍ୱାଡର ଅଧିକାରୀମାନେ ସାମିଲ ହୋଇଥିଲେ।
ଆପଣ ଯେତିକି ମଦ ଏଠି ଦେଖୁଛନ୍ତି ପଛରେ, ସେଇ ସବୁ ତାଙ୍କରି ମାନଙ୍କର କୁଚିଆ, ତାଙ୍କରି ମାନଙ୍କର ବେପାରୀ। ସେଇ ଇଏରେ ଆମେ ଚଢ଼ାଉ ଆଜି କରିଥିଲୁ। ଟୋଟାଲି ଆମେ ପାଖାପାଖି 4300 ଲିଟରରୁ ଉର୍ଦ୍ଧ୍ୱ ମଦ ଆଜି ଜବତ ବି କରିଛୁ। ଆଉ ଅନ୍ the spot ଯେହେତୁ ଆମର ଆଣିବା ପାଇଁ ଆସାମୀ 14 ଜଣ ହେଇଯାଉଥିଲେ, ତ କିଛି ଅନ୍ the spot B destroy ହେଇଛି। ଯାହା ଏତିକି ଆଣିବା କଥା ଆପଣଙ୍କ ସାମ୍ନାରେ ଆଣିକି ରଖିଛୁ।